ରାଜ୍ୟରେ ଏଣିକି କମିବ ଶୀତ। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ରାତ୍ରି ତାପମାତ୍ରା ବଢ଼ୁଥିବା ବେଳେ ଆଗକୁ ଆହୁରି ବଢ଼ିବ। ଖାଲି ରାତ୍ରି ତାପମାତ୍ରା ନୁହେଁ, ଦିନ ତାପମାତ୍ରା ବି ବଢ଼ିବ। ଏଣିକି କମ୍ ଶୀତ ଅନୁଭବ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିବ। 1 ଓ 2 ତାରିଖରେ ବର୍ଷା ସମ୍ଭାବନା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭିଡ଼ିଓଟି ଆଗକୁ ଯିବ କଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତେବେ ବର୍ତ୍ତମାନ ପାଇଁ ଯାହା ସୂଚନା ମିଳୁଛି, ଆଗକୁ ରାତ୍ରି ତାପମାତ୍ରା ଆହୁରି ବଢ଼ିବ। ଜଳୀୟ ବାଷ୍ପ ବାୟୁ ପ୍ରଭାବ ଯୋଗୁଁ ଶୀତ କମିଯିବ। ସେହିଭଳି ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁଙ୍କ ଆକଳନ ଅନୁସାରେ ରାତ୍ରି ତାପମାତ୍ରା କ୍ରମାଂଶ ବଢ଼ିବ। 4 ଓ 5 ତାରିଖରେ ଦିନ ତାପମାତ୍ରା 32ରୁ 33 ଡିଗ୍ରୀରେ ପହଞ୍ଚିବ। ରାତ୍ରି ତାପମାତ୍ରା ମଧ୍ୟ 20ରୁ 22 ଡିଗ୍ରୀରେ ପହଞ୍ଚିବ। ଅନ୍ୟପଟେ 2 ତାରିଖରେ ବର୍ଷାର ସାମାନ୍ୟ ପ୍ରଭାବ ରହିବ। ପଶ୍ଚିମ ଝଡ଼ ପ୍ରଭାବରେ 4, 5 ଓ 6 ତାରିଖରେ ବର୍ଷା ହୋଇପାରେ। ବର୍ଷା ପ୍ରଭାବରେ ତାପମାତ୍ରା ସାମାନ୍ୟ କମିବ। ସେହିଭଳି 31 ତାରିଖ ଅର୍ଥାତ୍ ଆଜି ପାଇଁ ମଧ୍ୟ ରାଜ୍ୟରେ ଘନ କୁହୁଡ଼ିକୁ ନେଇ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, କନ୍ଧମାଳ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୋନପୁର, ନୟାଗଡ଼, ପୁରୀ, ଖୋର୍ଦ୍ଧା, ବୌଦ୍ଧ, କଳାହାଣ୍ଡିରେ ଘନ କୁହୁଡ଼ି ହେବା ନେଇ ସତର୍କ ସୂଚନା ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ସେଥିପାଇଁ ଆପଣମାନେ ଆଲର୍ଟ ରୁହନ୍ତୁ।